ଭାଇ ଆଉ ମୁଁ ମିଶି ଗତ 15 ବର୍ଷ ଧରି ଏଠି ଏମିତି ରାକ୍ଷୀ ସେଲିବ୍ରେଟ୍ କରିଛୁ। ଆଉ ଆଜି ବି ମୋ ପାଇଁ ଏଇଟା ସ୍ପେଶାଲ ରାକ୍ଷୀ। ମୁଁ ଖାଲି ଭାଇଙ୍କ ଆସିବାକୁ ୱେଟ୍ କରିଛି। ନିଶ୍ଚୟ ଭାଇଙ୍କ ଫୋନ୍ ହେଇଥିବ। ଏମିତିରେ ବି ତାଙ୍କର ଆସିବା ଲେଟ୍ ହେଇଗଲାଣି। ସବୁ ବର୍ଷ ଭଳି ଆଉ ଏଥରକ ବି ସେ ଫୋନ୍ କରି ସେଇ କଥା କହିବେ, ସରି ରୂପା, ମୋର ଲେଟ୍ ହେଇଗଲାଣି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ତୋ ପାଖରେ ପହଞ୍ଚି। ଜାଣିଛି ଭାଇ ତମେ କ'ଣ ପାଇଁ ଫୋନ୍ କରିଛ। ସରି କହିବା କିଛି ବି ଦରକାର ନାହିଁ। ମୁଁ ଏଠି ଖରାରେ କେତେବେଳୁ ଆସି ତମକୁ ୱେଟ୍ କରିଛି, ତମେ ଜଲ୍ଦି ଆସି ଏଠି ପହଞ୍ଚିଲ।
ଫୋନ୍ ମୁଁ କରୁଛି ରୂପା, ରୁଦ୍ର ନୁହଁ।
ତମେ କ'ଣ ପାଇଁ ଏବେ ଫୋନ୍ କରିଛ?
ଆଗ ତୁ କହ, ତୁ କୋଉଠି ଅଛୁ?
ଯୋଉଠି ରହିବା କଥା। ମୁଁ ଭାଇଙ୍କି ପ୍ରତିବର୍ଷ ଯୋଉ ଜାଗାରେ ରାକ୍ଷୀ ବାନ୍ଧେ, ମୁଁ ତାଙ୍କୁ ସେଇ ଜାଗାରେ ୱେଟ୍ କରିଛି। ଆଉ ଭାଇ ବି ଏବେ ସାଙ୍ଗେ ସାଙ୍ଗେ ଆସି ଏଠି ପହଞ୍ଚିବେ।
ସେ ସ୍ୱପ୍ନ ଆଉ ତୁ ଦେଖନି ରୂପା।
ମାନେ?
ରୁଦ୍ର ଘରେ ଅଛି, ସେଇଟା ବି ସ୍ତୁତି ପାଖରେ।
ହ୍ୱାଟ୍?
ତୁ ତ ଘରେ ନାହୁଁ। ଘରେ କିନ୍ତୁ ଆଜି କ'ଣ ସବୁ ହେଇଛି ତୁ ଜାଣିଛୁ ସେଟା?
କ'ଣ ହେଇଛି?
ଏତେ ଗୁଡ଼ିଏ ରାକ୍ଷୀ, ସବୁ ପୁଣି ନୂଆ।
ଏତେ ଗୁଡ଼ା ନୁହଁ, 15ଟା ରାକ୍ଷୀ। ମୁଁ ଏ ରାକ୍ଷୀଟା ନିଜ ହାତରେ ତିଆରି କରିଛି, ନିଜ ହାତରେ ତିଆରି କରିଛି।
ତମେ ସତ କହୁଛ ଜେଜେମା?
ମିଛ ମୁଁ କହେ, ହେଲେ ତତେ ନୁହେଁ। ଏବେ ମୁଁ ଯାହା ବି କହିଲି ସେସବୁ ଗୋଟା ପଣି ସତ। ୟା ପରେ ବି ତୁ ଯଦି ଭାବୁଛୁ ରୁଦ୍ର ତୋ ପାଖକୁ ଯାଇ ରାକ୍ଷୀ ପିନ୍ଧେଇ, ସେସବୁ ତୋର ଭାବନା, ଆଉ ତୋ ଭାବନା ଭାବନା ହିଁ ରହିଯିବ।
ପାପା,
ଦୁର୍ଗା ଯଦି ଆଜି ଏଇଠି ଥାନ୍ତେ ତାହେଲେ ବହୁତ ଖୁସି ହେଇଥାନ୍ତେ। ଆମମାନଙ୍କ ପାଇଁ ଆମ ପିଲାମାନେ ହେଉଛନ୍ତି ଦୁନିଆ। ଆମେ ଚାହୁଁ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। ସ୍ତୁତି ଆଉ ରୁଦ୍ର ବହୁତ ଦିନ ପରେ ଏକାଠି ହେଇଛନ୍ତି। ତାଙ୍କ ଭିତରେ ଯେଉଁ ମନମାଳିନ୍ୟ ଥିଲା ସେଇଟା ଦୂର ହେଇଯାଇଛି। ସେ ଦୁଇ ଜଣ ପୁଣି ମିଶି ଯାଇଛନ୍ତି। ଆଉ ଯଦି ଏଠି ଦୁର୍ଗା ଥାନ୍ତେ ତାହେଲେ ତାଙ୍କୁ ବି ବହୁତ ଖୁସି ଲାଗିଥାନ୍ତା।
ଆପଣ ଜମା ଚିନ୍ତା କରନ୍ତୁନି ପାପା, ମାମା ନିଶ୍ଚୟ ଘରକୁ ଆସିବେ।
ମୋତେ କିନ୍ତୁ କିଛି ଭଲ ଲାଗୁନି ଦୁର୍ଜୟ। ମୁଁ ଚାହୁଁଥିଲି ଏଇ ପିଲାମାନଙ୍କର ଖୁସିକୁ ଯଦି ଆମେ ଦୁଇ ଜଣ ମିଶିକି ଦେଖିଥାନ୍ତୁ ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା। ମୋର ଆଜି ଦୁର୍ଗାଙ୍କ କଥା ବହୁତ ମନେ ପଡ଼ୁଛି। ମୁଁ ଭାବିଥିଲି ସ୍ତୁତି ନିଶ୍ଚୟ କିଛି କରିବ, ସେ ନିଶ୍ଚୟ ଦୁର୍ଗାଙ୍କୁ ଫେରାଇ ଆଣିବ, ହେଲେ ସେ କିଛି ବି କଲାନି।
ସେୟା ହିଁ ହେବ ପାପା, ଆପଣ ଦେଖିବେ ସ୍ତୁତି ହିଁ ମାମାଙ୍କୁ ଘରକୁ ନେଇ ଆସିବେ। ହଁ ପାପା।
ସ୍ତୁତି, ତୋର ମନେ ଅଛି ଏଇ ଫଟୋ କେତେବେଳେ ଆଉ କେଉଁ ସମୟରେ ଉଠା ହେଇଥିଲା?
ହଁ, ମୋର ମନେ ଅଛି।
Thanks. ଏଇ ଫଟୋ ସେତେବେଳେ ଉଠା ହେଇଥିଲା ଯେତେବେଳେ ମୁଁ ତୋ ଉପରେ ରାଗିଥିଲି, ତୋ ସାଙ୍ଗରେ କଥା ହେଉନଥିଲି। କିନ୍ତୁ ବାପା ତୋ ସାଙ୍ଗରେ ସେ ଫଟୋ ଉଠିବା ପାଇଁ ବାଧ୍ୟ କରୁଥିଲେ, ଆଉ ସେତିକି ବେଳେ ଫଟୋ ଉଠା ହେଇଥିଲା। ଆଉ ତୁ ସେତିକି ବେଳେ ଗୋଟେ ଏମିତି ଜୋକ୍ କହିଲୁ, ମୁଁ ନ ହସି ରହିପାରିଲିନି। ଆଉ ସେତିକି ବେଳେ ହସିଥିବାର ଏ ଫଟୋ।
ହଁ, ମୋର ମନେ ଅଛି ମୁଁ ସେତେବେଳେ କ'ଣ କହିଥିଲି। ମୁଁ କହିଥିଲି, ଭାଇ ଭାଇ ଦେଖ, ସେଠି ଗୋଟେ ହାତୀ ଉଡ଼ିକି ଯାଉଛି।
ସ୍ତୁତି, ସ୍ତୁତି, ଏ ଦେଖ।
ଭାଇ, ଭାଇ, ରୁହ, ମୋ କଥା ତ ଟିକେ ଶୁଣ। ଭାଇ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି, ଟିକେ ରୁହ। ମୁଁ ତ ହାତରୁ ରାକ୍ଷୀ ପିନ୍ଧିବିନି। ଠିକ ଅଛି, ମୁଁ ବି ତମ ସହିତ ଆଉ କେବେ ବି କଥା ହେବିନି।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ।
ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ, ଆଲୋ ମୋର କଣ୍ଢେଇ।
ଏଥର ରାକ୍ଷୀ ବାନ୍ଧେ।
ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। ଏତେ ଖୁସି ଆଣିଦେଲୁ ମତେ ଉପହାର, ଖୁସି ସରିବନି 100 ଜନମରେ ମୋର।
ଶହେ ଜନମରେ ସାଥୀ ପ୍ରେମ ସବୁ ତୋର, ଫୁଟୁଥିବ ଫୁଲ ହେଇ ବାଟ ସାରା ମୋର।
ତୁ ମୋ ବାଟ, ମୁଁ ବାଟୋଇ, ତୁ ନଥିଲେ ମୁଁ ତ ନାହିଁ।
ତୁ ମୋ ବାଟ, ମୁଁ ବାଟୋଇ, ତୁ ନଥିଲେ ମୁଁ ତ ନାହିଁ।
ହାତ ଧରି ତୋର ବାଟ ମୁଁ ଚାଲୁଛି, ଯିବୁ ନାହିଁ କେବେ ଭଣ୍ଡେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
ଭାଇ, ଭାଇ, ମୋ କଥା ଶୁଣି ପାରୁଛ ନା ନାହିଁ? ଭାଇ, ଭାଇ, ତମେ କୋଉଠି ଅଛ?
କ'ଣ ହେଇଛି? କ'ଣ ପାଇଁ ପାଟି କରୁଛୁ?
କ'ଣ ହେଇଛି? ଏଠି ପାଟି କରୁଛୁ?
ମୋର କାହାକୁ କିଛି ବି କହିବାର ନାହିଁ ଜେଜେ, ମୋର ଭାଇଙ୍କ ସହିତ କଥାବାର୍ତ୍ତା। ଭାଇ, ଭାଇ, welcome, welcome Mister Rudra Singhdeo and the great lady Stuti Singhdeo. ବାह ସ୍ତୁତି ବାह, କ'ଣ ଗେମ୍ ନ ଖେଳିଲୁ ତୁ?
ଏସବୁ କ'ଣ ରୂପା, ତୁ ଏମିତି କାହିଁକି କହୁଛୁ?
ୱେଟ୍, ତମ ପାଖକୁ ବି ନିଶ୍ଚୟ ଆସିବି। ଆଗ ଯୋଉ ମହିୟସୀ ଦେବୀ ଶକୁନି ଭଳି କପଟ ପଶା ଖେଳି ବାଜି ଜିତିଗଲେ, ତାଙ୍କୁ ଆଗ ସଲାମ କରିସାରେ। ସଲାମ ମ୍ୟାଡାମ, ତମକୁ 100 ସଲାମ। ତମେ ଆଜି ଯୋଉ ତମ ଛଳନା ଯାଦୁରେ ଭାଇଙ୍କି ବଶ କରି ମୋଠୁ ବାଜି ଜିତିଗଲ, ସେଥିପାଇଁ ତମକୁ କଂଗ୍ରାଚୁଲେସନ।
ଏସବୁ କ'ଣ ରୂପା, ତୁ ଏମିତି କାହିଁକି କହୁଛୁ? ମୁଁ କିଛି ବି ବୁଝିପାରୁନି।
ଆଚ୍ଛା, ତୁ ତାହେଲେ କିଛି ବୁଝିପାରୁନୁ। ବାह ବାହ ଜେଜେ, ତମ ନାତୁଣୀ ମୁଁ ଯାହା କହୁଛି ସେ କୁଆଡ଼େ ବୁଝିପାରୁନି। ତମେ ମାନେ ସମସ୍ତେ ଶୁଣ, ଏଇ ସ୍ତୁତି ଯୋଉ ଆଜି ଆକ୍ଟିଂ କରିଛି, ତାକୁ ସେଥିପାଇଁ ଓସ୍କାର ଆୱାର୍ଡ ମିଳିବା ଉଚିତ, ରାଇଟ୍?
Stop it!
ଯା ତୁ ତୋ ରୁମ୍କୁ। ତୋର ଯାହା କିଛି ବି କହିବାର ଅଛି କାଲି ସେ ବିଷୟରେ ଡିସ୍କସନ୍ କରିବୁ, କିନ୍ତୁ ହଁ, ତୋ ମୁଣ୍ଡ ଥଣ୍ଡା ହେଲା ପରେ।
ବାପା, ମୋ ମୁଣ୍ଡ ଥଣ୍ଡା ଅଛି। ତା ଛଡ଼ା ମୋ ମୁଣ୍ଡକୁ ମୁଁ କାହିଁକି ଗରମ କରିବି? ଆଜି ମୁଁ ଜାଣିଗଲି, ତେଲ ତେଲ ମିଶିଗଲେ ଆଉ ପାଣି ମୁଁ ଅଲଗା ହେଇଗଲି। ମୁଁ ତେଣୁ କାହିଁକି ରାଗିବି? ଏ ଘରେ ମୋର ରାଗିବାର ଅଧିକାର କ'ଣ ଅଛି? ମୁଁ ଜାଣିଛି ଏ ଘରେ ମୋର କେହି ନା ନିଜର ଅଛନ୍ତି ନା ଏ ଘର ବି ମୋର। ସେଇଥିପାଇଁ ତ ଏ ଘରର ସୁପୁତ୍ର ରୁଦ୍ର ସିଂଦେଓ ଭୁଲିଗଲେ ତାଙ୍କର ରୂପା ନାଁରେ ଗୋଟେ ଭଉଣୀ ଅଛି ବୋଲି, ଯିଏ ତାଙ୍କୁ ଖାଲି ଭଲ ପାଏନି, ଠାକୁରଙ୍କ ଭଳି ପୂଜା କରେ।
ତୁ ଭୁଲ କହୁଛୁ ରୂପା, ମୁଁ କେବେ ବି ସେମିତି ଭାବିନି କି ରୂପା ବୋଲି ମୋର ଗୋଟେ ଭଉଣୀ ଅଛି, ମୁଁ ସେ କଥା ଭୁଲିନି।
ମିଛ! ତମେ ଯାହା ବି କିଛି କହୁଛ ସେସବୁ ସମ୍ପୂର୍ଣ୍ଣ ମିଛ। ତା ନହେଲେ ତମେ ସେଠିକି ଆସିଲନି କାହିଁକି? ଭାଇଙ୍କୁ ବି ଏଥିରେ ଦୋଷ ଦେଇ କିଛି ବି ଲାଭ ନାହିଁ, କାହିଁକି ନା ଏ ସବୁରି ମୂଳର କାରଣ ହଉଛୁ କେବଳ ତୁ। ତୁ ହଉଛୁ ଗୋଟେ ମାୟାବିନୀ। ତୋ ମାୟା ଜାଲରେ ଭାଇଙ୍କୁ ଭୁଲେଇ ସବୁବେଳେ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିଛୁ, ଆଉ ଆଜି ସେଥିରେ ତୁ ସକ୍ସେସ୍ ବି ହେଇଗଲୁ।
ନାଇଁ ରୂପା, ତୁ ଯାହା ବି କହୁଛୁ ପୁରାପୁରି ଭୁଲ। ତୁ ଭାଇଙ୍କୁ କୋଉଠି ଅପେକ୍ଷା କରିଥିଲୁ, ଭାଇ ସେଠିକି କ'ଣ ପାଇଁ ଗଲେନି ସେ ବିଷୟରେ ମୁଁ କିଛି ବି ଜାଣିନି।
ଜାଣି ଚତୁରୀ ଖଣ୍ଡେ ତୁ। ଭାଇ ମତେ ଭଲ ପାଆନ୍ତି ବୋଲି ତୁ ପିଲାଟି ବେଳରୁ ମତେ ଈର୍ଷା କରି ଆସିଛୁ। ସେଇଥିପାଇଁ ତୁ ଆଜି ପ୍ଲାନ୍ କରି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେଲୁ। ମତେ ବି ତୁ ରାକ୍ଷୀ ବାନ୍ଧିବାକୁ ସୁଯୋଗ ଦେଲୁନି। ତୁ କିଛି ଠିକ କଲୁନି ସ୍ତୁତି। ଆଜି ଯାହା ବି କିଛି କଲୁ, କିଛି ବି ଠିକ କଲୁନି। ତୁ ମୋ ଭାଇଙ୍କୁ ମୋଠୁ ଛଡ଼େଇ ନେବାକୁ ବସିଛୁ। ଛଡ଼େଇ ନେଲୁ ତାଙ୍କୁ ମୋଠୁ।
ରୂପା, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ନା ମୁଁ ତୋଠୁ ଦୂରେଇ ଯାଇଛି, ନା ସ୍ତୁତି ମୋତେ ତୋଠୁ ଦୂରେଇ ଦେଇଛି। ସ୍ତୁତି ଯାହା କହୁଛି ଏକଦମ ଠିକ, ସେ ବିଷୟରେ କିଛି ବି ଜାଣିନି। ଆଉ ବାକି ରହିଲା ତୁ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆମେ ଯୋଉଠିକି ଯିବା କଥା, ତୁ କ'ଣ ଭାବିଲୁ ମୁଁ ସେଠିକି ଯାଇନଥାନ୍ତି? ସ୍ତୁତି ମୋ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ସେଠିକି ନିଶ୍ଚୟ ଯାଇଥାନ୍ତି।
ମିଛ, ଏ ସବୁ କିଛି ମିଛ। ତମେ ବି ତମ ଅସଲ ରଙ୍ଗ ଦେଖେଇଦେଲ ଭାଇ, ଆଉ ପ୍ରୁଫ୍ କରିଦେଲ ସିଏ ହଉଛି ତମ ରକ୍ତର ଆଉ ମୁଁ ତମର କେହି ବି ନୁହଁ। ମୁଁ ତ ବାପା ମା ଛେଉଣ୍ଡ ଗୋଟେ ଅନାଥ ଝିଅ, ରାସ୍ତାରେ ବୁଲି ବୁଲି ଭିକ ମାଗୁଥିଲି। ତମର ଏଇ କାକା ମତେ ରାସ୍ତାରୁ ଗୋଟେଇ ଆଣିଥିଲେ।
ଷ୍ଟପ୍ ଇଟ୍ ରୂପା, ତୁ ଏସବୁ କ'ଣ କହିଯାଉଛୁ? ଘରେ ଏମିତି କେହି ବି ତୋ ବିଷୟରେ ଭାବନ୍ତିନି।
You just shut up! ମଝିରେ ପଡ଼ି କଥା ହେବା ତୋର ଗୋଟେ ଅଭ୍ୟାସ। ଏମିତି କରି ଭାଇ ଆଉ ମୋ ମଝିରେ ପାଚେରୀ ସୃଷ୍ଟି କରିବା ତୋର ହଉଛି ଗୋଟେ ଏକମାତ୍ର ଲକ୍ଷ୍ୟ। ସେଇଥିପାଇଁ ତ ମୁଁ ଯେତେବେଳେ ବି ଭାଇଙ୍କ ସହିତ କଥା ହଉଛି, ତୁ ସବୁବେଳେ ମଝିରେ ଇଣ୍ଟରଫିୟର କରୁ। ସତରେ ସ୍ତୁତି, ତୁ ବହୁତ ସ୍ୱାର୍ଥପର, ମତଲବୀ ତୁ। ବନ୍ଦ କର ସ୍ତୁତି, ତୋର ଏ ଭଲ ହବା ଆକ୍ଟିଂ ମୋ ଆଗରେ ଆଉ କହନି। ବନ୍ଦ କର ଏସବୁ ଡ୍ରାମା।
ଦେଖ ରୂପା,
ରୂପା ଦେଖ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
Don't touch me.
ରୂପା, ରୂପା, ମୋ କଥା ଟିକେ ଶୁଣ ରୂପା।
ତମେ ଚୁପ୍ ରହିଲ କାହିଁକି? ରୂପାକୁ ବି ତମେ କିଛି କହିବା ଉଚିତ ଥିଲା। କ'ଣ ପାଇଁ ସେଠି ଚୁପ୍ ରହୁଥିଲ? କ'ଣ ପାଇଁ ରୂପାକୁ ଏତେ ସବୁ କଥା କହିବା ପାଇଁ ସୁଯୋଗ ଦେଲ?
କାହିଁକି ନା ରୂପା ଯାହା ବି କହିଲା ପୁରାପୁରି ଠିକ୍ କହିଲା, ସେଇଥିପାଇଁ ମୁଁ ଚୁପ୍ ରହିଲି।
ମାନେ?
ମୁଁ ତମକୁ ଏବେ ଯାହା ସବୁ ବି କହିବି ସେଥିରୁ ତମେ ଠିକ୍ ବୁଝିପାରିବ।
ଆଉ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ, ହେଇଯା ହେଇଯା। ୟେସ୍ ଭାଇ। ଭାଇ, ତମ ହାତ ଦେଖାଅ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି। ଜମା ନୁହେଁ, ତୁ ଯୋଉ ଭୁଲ କରୁଛୁ ତତେ ମୁଁ କେବେ ବି କ୍ଷମା ଦେବିନି। ମୁଁ ତ ତତେ ମୋ ଭଉଣୀ ବୋଲି ମାନେନି। ମୋର କେବଳ ଗୋଟାଏ ଭଉଣୀ, ସିଏ ହେଉଛି ରୂପା। ମୁଁ ଏଇନେ ଯାଉଛି ତା ପାଖକୁ, ସିଏ ମୋ ହାତରେ ରାକ୍ଷୀ ବାନ୍ଧିବ। ଭାଇ, ଭାଇ, ମୋ କଥା ତ ଟିକେ ଶୁଣ। ଭାଇ, ଭାଇ, ମୋ କଥା ତ ଟିକେ। ଏକଦମ ଚୁପ୍। ତୁ ମୋ ଭଉଣୀ ନୁହେଁ। ମୋର କେବଳ ଗୋଟାଏ ଭଉଣୀ, ସିଏ ହେଉଛି ରୂପା।
ଆଉ ସେଇ ଦିନଠୁ ଏଇଟା ଆରମ୍ଭ ହେଇଥିଲା ଦୁର୍ଜୟ। ପ୍ରତିବର୍ଷ ରୂପା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧେ, ଭାଇ ମୋତେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଦିଅନ୍ତିନି। ଆଉ ସେତେବେଳେ ମୋତେ କେତେ କଷ୍ଟ ଅନୁଭବ ହେଉଥିଲା ସେଇଟା କେବଳ ମୁଁ ଜାଣିଛି। ଆଉ ଆଜି ଭାଇ ରୂପା ହାତରୁ ରାକ୍ଷୀ ନ ବାନ୍ଧି ମୋ ହାତ ରାକ୍ଷୀ ବାନ୍ଧିଲେ, ତେଣୁ ରୂପାକୁ ସେଥିପାଇଁ କେତେ କଷ୍ଟ ହେଇଥିବ ସେଇଟା ମୁଁ ବୁଝିପାରୁଛି।
ମୁଁ ହ୍ୟାଲୋ, ହଁ, ମୁଁ ଯାଇକି ପହଞ୍ଚୁଛି। ସ୍ତୁତି, ମୋତେ ବସ୍ତିକି ଯିବା ପାଇଁ ହେବ। ସେଠି କିଛି ଛୋଟ ପିଲା ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ତମେ ମୋ ସାଙ୍ଗରେ ଯିବ?
ମୁଁ?
ହଁ, ସେଠି ବସ୍ତିରେ ତମକୁ ମୋ ସାଙ୍ଗରେ ଯିବା ପାଇଁ କହନ୍ତି, କିନ୍ତୁ ମୁଁ ତମକୁ କେବେ ଡାକିନି। ଆଜି ରାକ୍ଷୀ ଲାଗୁଛି ସେଠି କିଛି ଡିଫରେଣ୍ଟ ହେଇଥିବ। ସେଠି ତମକୁ ସମସ୍ତେ ଦେଖି ଖୁସି ହେବେ, ଆଉ ମୁଁ ବି ଖୁସି ହେବି।
ମୁଁ ବି ତମ ସାଙ୍ଗରେ ଯିବି।
ଚାଲ।
ରୂପା,
ଚାଲିଯାଅ ଏଠୁ, ମୁଁ ତମ ସହିତ କୌଣସି କଥା ହେବାକୁ ଚାହୁଁନି।
ମୁଁ କିନ୍ତୁ ମୋ ଭଉଣୀ ସାଙ୍ଗରେ କଥା ହେବାକୁ ଚାହେଁ।
କ'ଣ କହିଲ? ଭଉଣୀ? ମାନେ ମୁଁ ତମ ଭଉଣୀ? କାଇଁ ମୁଁ ତ ଜାଣିନି।
ଆରେ ବାପରେ, ଏତେ ରାଗ! ରୂପା, ମୋ କଥା ଆଗେ ଟିକେ ଶୁଣ।
ଶୁଣିଲା ଭଳି ଆଉ କିଛି ବି ନାହିଁ।
ମୋର କିନ୍ତୁ ତୋତେ କହିବାକୁ ଅନେକ କିଛି କଥା ଅଛି। ସତ କଥା ହେଲା ମୁଁ ଟାଇମ୍ ମ୍ୟାନେଜ୍ କରିପାରିଲିନି, କିନ୍ତୁ ରୂପା, ମୁଁ ଏଇ ବର୍ଷ ଡିସାଇଡ଼୍ କରିଥିଲି ମୋ ଦୁଇ ଭଉଣୀଙ୍କ ହାତରୁ ମୁଁ ରାକ୍ଷୀ ବାନ୍ଧିବି। ପ୍ରଥମେ ସ୍ତୁତିକୁ ସରପ୍ରାଇଜ୍ ଦେଇ ତା ହାତରୁ ରାକ୍ଷୀ ବାନ୍ଧିବି, ତାପରେ ମୁଁ ସେଇଠିକି ଯିବି ଯେଉଁଠି ତୁ ପ୍ରତିବର୍ଷ ମୋ ହାତରେ ରାକ୍ଷୀ ବାନ୍ଧୁ। ଅବଶ୍ୟ ଟିକେ ଲେଟ୍ ହେଇଗଲା, ବଟ୍ ରୂପା, ମୁଁ ସିଓର ସେଇଠିକି ଯାଇଥାନ୍ତି।
ମୁଁ ଏ କଥାକୁ ବିଶ୍ୱାସ କରୁନି।
ଆଚ୍ଛା କହୁନୁ, ମୁଁ କ'ଣ କଲେ ତୁ ବିଶ୍ୱାସ କରିବୁ?
ମୁଁ ସେମିତି କିଛି ବି କହିପାରିବିନି। ଆଉ ହଁ, ତମର ଏ ଭୁଲ ପାଇଁ ମୁଁ ତମକୁ କ୍ଷମା କରିଦେବି ସେଇଟା ବି ତମେ ଭାବିବନି।
ରୂପା ପ୍ଲିଜ୍। ହଉ ଠିକ୍ ଅଛି, ଏଇ ଦେଖ, ତୋର ଏ ଭାଇ ଉଠବସ ହେଉଛି, ହ୍ୟାପି?
ହଁ ଶୁଣ, ଖାଲି ଉଠ ବସ ହେଲେ ହବନି, ଆଗ ମତେ ସରି କୁହ।
ଓକେ ବାବା, ସରି। ରୂପା, ତୋ ଭାଇକୁ ଏବେ ଟିକେ କ୍ଷମା କରିଦେ ପ୍ଲିଜ୍, ଟିକେ ହସିଦେ ନା। ମୁଁ ପୁଣି ଥରେ କହୁଛି, ମୋର 2 ଜଣ ଭଉଣୀ ଅଛନ୍ତି, ଆଉ ମୋ 2 ଭଉଣୀକୁ ମୁଁ ବହୁତ ଭଲ ପାଏ, ସ୍ତୁତିକୁ ଆଉ ତତେ ବି। ରୂପା।
ଏ ବାଜିଟା ଅବଶ୍ୟ ତୁ ଜିତିଗଲୁ ସ୍ତୁତି, ଖେଳ କିନ୍ତୁ ଏଯାଏଁ ସରିନି କି ଏ ରୂପା ସିଂଦେଓ ହାରିନି। ଖୁବ୍ ଶୀଘ୍ର ମୁଁ ତତେ ମୋ ପାଦ ତଳକୁ ଆଣିବି ଆଉ ପ୍ରୁଫ୍ କରିଦେବି ଇଏ ହେଉଛନ୍ତି ମୋ ଭାଇ, କେବଳ ମୋର।